Hey, what's up guys? Good morning to all of you. Hi, hello, namaskar. This is your owner Debabrata Upadhyay.
मुझे खुद वो खोज, जरा तो होश में सोच, बाप दिल से खिला रहा या मैं बाप पे बोझ।
I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଶା କରେ ଜଗନ୍ନାଥଙ୍କ କୃପାରୁ ଏମିତି ଭଲରେ ରୁହନ୍ତୁ ଆଉ ଏମିତି ଖୁସିରେ ରୁହନ୍ତୁ। ଆଉ ହଁ, ଆଜି ଗୋଟେ ନୂଆ ରିଭ୍ୟୁଟା ଆଣିଛି, ଯେଉଁଟାକି ରିସେଣ୍ଟଲି ମାନେ ଗୋଟେ ଟ୍ରେଲରଟା, ଜଷ୍ଟ ଲାଇକ୍ ଟ୍ରେଲର, ଯେଉଁଟା ଆପଣଙ୍କ ସ୍କୁଲ ଲାଇଫ୍ରେ ଘଟିଛି। ସ୍କୁଲ ଲାଇଫ୍ରେ ତ ବହୁତ କିଛି ଘଟିଛି, ତା ସହିତ this is the memorable but last moment, ଯେତେବେଳେ ସ୍କୁଲ ଛାଡ଼ିବାର ଥିବ। ଓବିୟସଲି ସ୍କୁଲ ହଉ, କଲେଜ ହଉ, ଛାଡ଼ିଲା ଗୋଟେ କାନ୍ଦ ଲାଗେ। ସୋ ସେଇ ଗୋଟାକ ତାଜା କରିବା ପାଇଁ ରାଜାଟି ଭାଇ ଗୋଟେ ରିପ୍ରେଜେଣ୍ଟ କରିଛନ୍ତି ଗୋଟେ ମସ୍ତ ଫିଲ୍ମ। ତାର ଟ୍ରେଲର ଆସିଛି। ତ ଡେରି କରିବାନି, ଆଗ ଚାଲନ୍ତୁ ଟ୍ରେଲର ଦେଖିନେବା, ତାପରେ ମୁଁ କ'ଣ ତାଜା ଖବର ସବୁ କିଛି କୁହାହେବ। Okay, so stay tuned. ଏଇଟା ବାସ୍ ଜଷ୍ଟ ଲାଇକ୍ ଲିରିକ୍ସ। ଏଥିରେ ସମସ୍ତ ଆକ୍ଟର ଅଛନ୍ତି, ସମସ୍ତେ ଅମେଜିଂ ଲାଗୁଛି। ସ୍କୁଲ ବେଳର ସେ ମାଡ଼, ସ୍କୁଲ ବେଳର ସେ ଅବସ୍ଥା, ହାଏ, ସ୍କୁଲ ବେଳ ସେ କବାଡ଼ି ଖେଳ। ସ୍କୁଲ ବେଳ ସେ ଫଙ୍କସନ୍। ଫିଲ୍ମ ଲାଇଫ୍ ଦଶମ। ଆକ୍ଚୁଆଲି କହିବାକୁ ଗଲେ ଏଇଟା ମୁଭି ନୁହେଁ, I think. ହଁ, ଏଇଟା ମୁଭି ଅବଶ୍ୟ, କିନ୍ତୁ ମେମୋରେବୁଲ୍ ମୋମେଣ୍ଟ। କେମିତି ନା ଯେଉଁମାନେ ଛୋଟବେଳୁ ଦଶମ ଯାଏଁ ପାଠ ପଢ଼ିଛନ୍ତି, ସେଇମାନେ ହିଁ ରିଲେଟେଡ଼୍ କରିପାରିବେ ଯେ ମୁଭିଟା କେଉଁ ଭଳିଆ। ଏଇଟା I think ଏଇଟା ଟ୍ରେଲର୍ ଆସିଛି, ଆଉ କେବେ ଆସିବ ଜଣା ନାହିଁ। ତ ସ୍କୁଲ ଲାଇଫ୍ ଯେଉଁ ଶେଷ ମୋମେଣ୍ଟ ନା, ଏଇ ଗୋଟାକୁ ହିଁ କୁହାଯାଏ। So hopefully see on the next review. ଆଉ ଭିଡ଼ିଓ ଆସୁ, I mean ଗୀତ ଆସୁ, ସବୁ କରାହେବ। ଓକେ, ରହିଲି, ଗୁଡ଼୍ ବାଏ।
ଥିଲା ଆମେ ଦଶମ।